ଯୁବକ ଯୁବତୀମାନଙ୍କୁ ଏ ସମସ୍ତ ପେଣ୍ଡାଲକୁ ସେମାନେ ବନେଇଛନ୍ତି, ସେମାନେ ବହୁତ ବହୁତ ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କ ନାମରେ। ଏ ସମସ୍ତ ପେଣ୍ଡାଲକୁ ଆମେ ଉଦ୍ଘାଟନ କରିବା ପାଇଁ ଆମମାନେ ଉପସ୍ଥିତ ହେଉଛୁ। ଏସବୁ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସମ୍ପର୍କ କୋଷାଧ୍ୟକ୍ଷ ବେହେରା, ଆମମାନଙ୍କର ଡେଙ୍ଗାପ ପାଷ୍ଟର ସପାଳକ, ଏ ସମସ୍ତ ମଧ୍ୟରେ ପ୍ରତ୍ୟେକ ମଣ୍ଡଳୀର କାର୍ଯ୍ୟ କରୁଥିବା ବନ୍ଧୁମାନଙ୍କୁ, ଏ ସମସ୍ତଙ୍କୁ ସମସ୍ତ ଉପସ୍ଥିତିରେ ଥିବା ପ୍ରିୟ ଦାସଙ୍କ ମୁଖ ମଧ୍ୟ ଆମମାନଙ୍କର ସପାଳକ ଅଛନ୍ତି। ସେମାନେ ସେ ସମସ୍ତ ମଧ୍ୟରେ ଆଜି ଏହି ପେଣ୍ଡାଲକୁ ଉଦ୍ଘାଟନ କରିବା ପାଇଁ ସେମାନେ ଆସିଯିବେ। ତାଙ୍କ ହସ୍ତରେ ସମସ୍ତ କାର୍ଯ୍ୟ ମୁଁ ସମର୍ପଣ କରୁଛି। ସେ ଦାସକୁ ସେ ସମସ୍ତ କାର୍ଯ୍ୟ ଆଜି ଆଗକୁ ଯିବ ବୋଲି ମୁଁ ବିଶେଷ ଅନୁରୋଧ କରୁଛି। ସେ ଦାସଙ୍କ ଠାରେ ତାଙ୍କ ସମସ୍ତ କାର୍ଯ୍ୟ ତାଙ୍କ ହସ୍ତରେ ସମର୍ପଣ କରୁଛି।
ବିଶେଷ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜିର ଏଇ ଯୁବମାନଙ୍କ ତରଫରୁ ଯୋଉ ଆୟୋଜନ କରାଯାଇଥିବା ଆମେ ପେଣ୍ଡାଲକୁ ଆମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଉଦ୍ଘାଟନ କରିବା। ଆମେ ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରି, ଆମେ କିଛି ଶାସ୍ତ୍ର ପଢି ଆମେ ଆଜିର ଏଇ ପେଣ୍ଡାଲର ଫିତା କାଟି ଆମେ ପ୍ରଭୁଙ୍କୁ ଉତ୍ସର୍ଗୀକୃତ କରିବା। ତେଣୁକରି ମୁଁ ଅନୁରୋଧ କରୁଛି, ଆମମାନଙ୍କର ସନ୍ଧ୍ୟା ଚାଳକ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ, ତା ସହିତ ଆମେ ଯୋଗ ଦେବା।